ପୁରୀ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ପୁରୀ ଜିଲ୍ଲାର ସମଙ୍ଗ ପଞ୍ଚାୟତ ଶଙ୍କରପୁର ମୌଜା ଲୋକନାଥ ରୋଡ, ଗିନାରୀବନ୍ଧ ରୋଡ ସ୍ଥିତ ସୀତାରାମ ନଗର, ମହାପାତ୍ର ବାଡ଼ି, ଲକ୍ଷ୍ମୀନାରାୟଣ ନଗର, ଦିଗମ୍ବର ନଗର ଏବଂ ବ୍ୟାଙ୍କ କଲୋନୀ ଆଦି ପରିଦର୍ଶନ କରିଥିଲେ। ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା ଏବଂ ବିଜୁଳି ଭଳି ମୌଳିକ ସୁବିଧା ସୁଯୋଗକୁ ନେଇ ସ୍ଥିତି ଅନୁଧ୍ୟାନ କରିଥିଲେ। ସୂଚନାଯୋଗ୍ୟ, ସୀତାରାମ ନଗରର ସାହି ବାସିନ୍ଦାମାନେ ନିଜ ସାହିକୁ ସ୍ୱଚ୍ଛ, ନିର୍ମଳ ଏବଂ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ମିଳିତ ଉଦ୍ୟମରେ ଏକ ସ୍ୱଚ୍ଛ ନଗର ଅଭିଯାନ କାର୍ଯ୍ୟକ୍ରମ କରିଥିଲେ। ସାହିରେ ପଡ଼ି ରହିଥିବା ଅଳିଆ ଆବର୍ଜନା, ପ୍ଲାଷ୍ଟିକ ସାମଗ୍ରୀକୁ ସଫା କାର୍ଯ୍ୟ ନଗର ଆରମ୍ଭରୁ ଶେଷ ଯାଏ କରାଯାଇଥିଲା। ନିଜ ନଗରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଅଳିଆ ଆବର୍ଜନାକୁ ଡଷ୍ଟବିନ୍ରେ ପକାଇବା ପାଇଁ ସାହି ବାସିନ୍ଦାମାନେ ନିଜସ୍ୱ ଖର୍ଚ୍ଚରେ ସାହିରେ ସିମେଣ୍ଟର ଡଷ୍ଟବିନ୍ ବସାଇଛନ୍ତି। ସେହିପରି ନିଜ ସାହିର ରକ୍ଷଣାବେକ୍ଷଣ କରିବା ତଥା ସାହିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଅନ୍ତେବାସୀମାନେ ପ୍ରତିଜ୍ଞା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଅନ୍ତେବାସୀଙ୍କ ଏଭଳି ମହତ୍ କାର୍ଯ୍ୟକ୍ରମ ପାଇଁ ଆଖପାଖ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟୁଛି। ସୀତାରାମ ନଗରର ଗଙ୍ଗାଧର ମିଶ୍ର, ବିକାଶ ଭୂୟାଁ ଓ ରାଜାକୁମାର ପୃଷ୍ଟି ପ୍ରମୁଖ ସଦସ୍ୟମାନେ ପ୍ରତ୍ୟେକ ଦିନ ସକାଳେ ସାହି ଭ୍ରମଣ କରି ସ୍ୱଚ୍ଛ ଅଭିଯାନର ତଦାରଖ କରୁଛନ୍ତି ଏବଂ ଏହି କାର୍ଯ୍ୟକୁ ସାହି ବାସିନ୍ଦାମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ପୁରୀରୁ ଦୁର୍ଗାପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।